ଶରଣାଗତ ଦୀନାଥଂ ପରିତ୍ରାଣ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଭୋଜ ରାଜା ମହାନ ଧାର୍ମିକ ରାଜା ଥିଲେ। ପରିବାରମାନଙ୍କୁ ଯେଉଁଭଳି ରଖୁଥିଲେ, ଇଏ ପ୍ରଜାମାନଙ୍କୁ ସେଇଭଳି ରଖନ୍ତି। ପ୍ରଜାମାନଙ୍କର ସୁଖ ଦୁଃଖରେ ରାଜା ସର୍ବଦା ଭାଗି ହୁଅନ୍ତି। ଆଉ ରାଜା ସଦାସର୍ବଦା ଇଏ ନ୍ୟାୟବାନ ଥିଲେ। ଯାହା ବିଚାର କରନ୍ତି, ସେ ନ୍ୟାୟ ବିଚାର ଦିଅନ୍ତି। ଦିନେ ଗୋଟିଏ ଦରିଦ୍ର ବ୍ରାହ୍ମଣଟିଏ ଆସି ଇଏ ପହଞ୍ଚିଲା। କହିଲା, ହେ ରାଜନ, ମୁଁ ହେଉଛି ନିହାତି ଇଏ ଗରିବଟିଏ, ବୟସ ମୋର ହେଉଛି 80 ବର୍ଷ, ଭିକ୍ଷା ମାଗିବାକୁ ଆଉ ଯାଇପାରୁନି ରାଜା। ପିଲାମାନେ ଓଳିଏ ଖାଇଲେ ଓଳିଏ ଉପାସ। ରାଜା ତାର ଦୁଃଖକୁ ଶୁଣିଲେ। 100ଟି ସ୍ୱର୍ଣ୍ଣ ମୁଦ୍ରା ସେଦିନ ବ୍ରାହ୍ମଣ ହସ୍ତରେ ଦେଲେ। କହିଲେ, ଯା, ଆଜିଠାରୁ ଆକୁ ଇଏ ବିକ୍ରି କରି ଖୁସିରେ ଖାଇ ପିଇକି ରହିବ। ବ୍ରାହ୍ମଣଟି ଆନନ୍ଦରେ ଘରକୁ ଆସିଲା। ଗୋଟିଏ କାଠ ବାକ୍ସ ଭିତରେ ସୁନା ମୋହରକୁ ରଖିଲା ଆଉ ଚାବିଟି ଇଏ ପକେଇଲା। ରାତ୍ରିରେ ଶୟନ କରିଛନ୍ତି। ତା ପରଦିନ ସକାଳୁ ବ୍ରାହ୍ମଣ ଉଠିକି ଯେତେବେଳେ ବାକ୍ସକୁ ଖୋଲେ, ଦେଖିଲେ ସୁନା ମୁଦା ନାହିଁ। ଆଶ୍ଚର୍ଯ୍ୟ କଥା, ଘରର କବାଟ ଦରଜା ବନ୍ଦ ରହିଛି ଏବଂ ଯେଉଁ ବାକ୍ସ ମଧ୍ୟରେ ଏ ସୁନା ମୋହରକୁ ରଖିଥିଲି, ଚାବି ବି ଠିକ୍ ପଡ଼ିଛି, ହେଲେ ଏ ସ୍ୱର୍ଣ୍ଣ ମୁଦ୍ରା ଇଏ ଗଲା କୁଆଡ଼େ? କାନ୍ଦି କାନ୍ଦି ରାଜାଙ୍କ ନିକଟକୁ ପୁଣି ଆସିଛି ବ୍ରାହ୍ମଣ। ରାଜା କହିଲେ, ଠିକ୍ ଅଛି, ଆଜି ମୁଁ ତୁମକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେଉଛି, ନେଇକି ଯାଅ। ବ୍ରାହ୍ମଣ 100 ସ୍ୱର୍ଣ୍ଣ ମୁଦ୍ରା ନେଇକି ଖୁସିରେ ଆସିଲା। ସେଦିନ ମଧ୍ୟ ସେଇ ଇଏ କାଠ ବାକ୍ସ ମଧ୍ୟରେ ସୁନା ମୁଦାକୁ ରଖି ଚାବିଟି ବନ୍ଦ କଲା। ତା ପରଦିନ ସକାଳୁ ଦେଖେ ସ୍ୱର୍ଣ୍ଣ ମୁଦ୍ରା ନାହିଁ। ବ୍ରାହ୍ମଣ କାନ୍ଦି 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 ଇଏ ରାଜାଙ୍କ ନିକଟରେ ଉପସ୍ଥିତ ହେଲା। କହିଲା, ହେ ରାଜନ, ଦୁଇ ଦୁଇ ଥର ଦେଲେ, କିନ୍ତୁ ଘରର କବାଟ ଦରଜା ସବୁ ବନ୍ଦ ରହିଛି, କାଠ ବାକ୍ସ ମଧ୍ୟରେ ବି ତାଲା ଝୁଲୁଛି, କିନ୍ତୁ ମୋ ସ୍ୱର୍ଣ୍ଣ ମୁଦ୍ରା ଆଜି ବି ନାହିଁ। ରାଜା ସେଦିନ ଆଉ 100 ସ୍ୱର୍ଣ୍ଣ ମୁଦ୍ରା ଦେଲେ। କହିଲେ, ଯା, ଆଜି ବି ନେଇକି ଯା। କିନ୍ତୁ ସେଦିନ ରାଜା ରାତ୍ରିରେ ନିଜେ ବ୍ରାହ୍ମଣ ଘର ଆଗରେ ଇଏ ଗୁପ୍ତ ରହସ୍ୟକୁ ଜାଣିବା ପାଇଁ ଛପିକି ରହିଲେ। ଅର୍ଦ୍ଧରାତ୍ର ସମୟ, ଗୋଟିଏ କାଳ ପୁରୁଷଟିଏ ଆସୁଥାଏ। ଭୋଜ ରାଜା ଧରି ପକେଇଲେ, ବାବା, କିଏ ତମେ, ରୁହ। ସେଇଠି ଇଏ କାଳଟି କହିଲା, ମୁଁ ଯାଉଛି ଇଏ ବ୍ରାହ୍ମଣ ଘରୁ 100 ସ୍ୱର୍ଣ୍ଣ ମୁଦ୍ରା ଆଣିବା ପାଇଁ। କାହିଁକି, କ'ଣ ପାଇଁ? ରାଜା କହିଲେ, ଏ ହେଉଛି ଜଣେ ମହାନ ପାପୀ, ଏ ଜୀବନ ମଧ୍ୟରେ ଅନେକ ପାପ କରିଛି, ଅନେକ ଜନ୍ମ ତାର ଏଇଭଳି ଇଏ ପାପରେ ଭାଗିଥିବାରୁ ଏ ଜନ୍ମରେ ସେ ସୁଖରେ ରହିବାକୁ ଆମେ ତାକୁ ଇଏ ଦବୁନି। ରାଜା ହାତ ଯୋଡ଼ିଦେଲେ, କହିଲେ, ହେ ଇଏ କାଳପୁରୁଷ, ଯଦି ତାର ଦୁଃଖ ବା ତା ପାଖରେ କିଛି ଇଏ ପାପ ଥାଏ, ସେ ପାପକୁ ଇଏ ମୋତେ ଦେଇଦିଅ, କିନ୍ତୁ ବ୍ରାହ୍ମଣ ଟିକେ ଭଲରେ ରହୁ। କାଳପୁରୁଷ କହିଲେ, ଆଗକୁ ମହାବାତ୍ୟା ଭଳି ଗୋଟେ ଦୁଃଖ ଆସିବ, ସହିପାରିବ ରାଜା? ନା, ହଁ, ମୁଁ ସହିବି। ରାଜା ହଁ କହିଲେ। ଆସିଲେ। କିଛି ଦିନ ଯାଇଛି, ରାଜା ଘୋଡ଼ା ଉପରେ ଜଙ୍ଗଲକୁ ଇଏ ଯାଇଥିଲେ ପାରିଧି ହିସାବରେ। ହଠାତ୍ ଘୋଡ଼ାଟି ଝୁଣ୍ଟି ପଡ଼ି ପାହାଡ଼ ତଳକୁ ଇଏ ଖସି ପଡ଼ିଲା। ରାଜା ସେଇଠି ଅଚେତ ଅବସ୍ଥାରେ ଇଏ ପଡ଼ିଥାନ୍ତି। ଗୋଟିଏ ବ୍ୟବସାୟୀ ଲୋକଟି ସେଇ ବାଟ ଦେଇ ଯାଉଥିଲା। ରାଜାଙ୍କୁ ଚିହ୍ନି ପାରିନଥିଲା। ରାଜାଙ୍କୁ ତା ନିଜ ଘରକୁ ନେଇ ଚେରମୂଳି ଦେଇ ରାଜାଙ୍କୁ ଭଲ କଲା ଏବଂ ରାଜା ତାରି ଘରେ ବେଠି ଖଟନ୍ତି ଏବଂ ରାଜା ସଦାସର୍ବଦା ମୌନ ବି ରୁହନ୍ତି। ରାଜାଙ୍କୁ କେହି ଚିହ୍ନି ପାରନ୍ତିନି। କିନ୍ତୁ ରାଜା ବେଳେବେଳେ ଗୁଣୁ ଗୁଣୁ ହେଇ ସୁନ୍ଦର ଗୀତ ଗାଆନ୍ତି। ତା ଗୀତରେ ଅନେକ ଲୋକମାନେ ମୁଗ୍ଧ ହୋଇଯାଆନ୍ତି। ଭୋଜରାଜା ଏଭଳି ଗୀତ ଗାଆନ୍ତି, ସେଇ ରାଜ୍ୟର ରାଜାଙ୍କର ଝିଅ ଶୁଣିଲେ ଯେ ବ୍ୟବସାୟୀ ନିକଟରେ ଜଣେ ଶ୍ରମିକଟିଏ ଅଛି, ସେ ଏତେ ସୁନ୍ଦର ଗୀତ ଗାଉଛି, ତା ଗୀତରେ ପଶୁପକ୍ଷୀ ମଧ୍ୟ ନିସ୍ତବ୍ଧ ହୋଇଯାଉଛନ୍ତି। ପିତାଙ୍କ ପାଖରେ ଅନୁରୋଧ କଲା ଝିଅ, କହିଲେ, ଇଏ ବାପା, ସେଇ ଭଦ୍ର ବ୍ୟକ୍ତି ଶ୍ରମିକ ଜଣକ ଯଦି ଆସି ଟିକେ ଏଠି ଗୀତ ଗାନ କରନ୍ତେ, ମୁଁ ଶ୍ରବଣ କରନ୍ତି। ଭୋଜରାଜା ସିପାହୀକୁ କହିଲେ, ଯାଅ କହିବ ସେ ସିପାହୀ ଶ୍ରମିକ କାଲି ସକାଳେ ମୋ ରାଜ୍ୟରେ ଉପସ୍ଥିତ ହେବ ଏବଂ ରାଜ୍ୟ ପରିଷଦ ବସିଥିବା ଅବସ୍ଥାରେ ସେ ଗୀତ ଗାନ କରିବ, ମୋ ଝିଅ ଶ୍ରବଣ କରିବ। ତା ପରଦିନ ଭୋଜରାଜା ଆସିଲେ। ସଭା ବସିଥାଏ। ସେଇ ସଭା ମଧ୍ୟରେ ଭୋଜରାଜା ଏଭଳି ଭାବରେ ଗୀତଟି ଗାଇଲେ, ରଜା ଝିଅ ସେ ଗୀତ ଶୁଣି ସ୍ତମ୍ଭୀଭୂତ ହୋଇଗଲା। ଆଖିରୁ ତାର ଧାର ଧାର ଲୋତକ ମଧ୍ୟ ବି ଲିଗିଡ଼ି ପଡ଼ୁଥାଏ। ସେଇଠି ରାଜଜେମା କହିଲା, ପିତା, ମୁଁ ଯଦି ବିବାହ କରିବି କେବଳ ଏହି ପୁରୁଷକୁ। ରାଜା କହିଲେ, ନା, ଏ ଜଣେ ହେଉଛି ଶ୍ରମିକ, ତୁଇ ହେଉଛୁ ଇଏ ରାଜଜେମା। କର୍ମଦେବ ସେଠି ବସିଥାନ୍ତି। ରାଜା କହିଲେ, ହେ କର୍ମଦେବ, ତମେ କୁହ ମୋ ଝିଅ ପାଇଁ କୋଉ ବର ଯୋଗ୍ୟ? ସେଇଠି ଓ କର୍ମଦେବ ଥିଲେ, କହିଲେ, ହେ ରାଜନ, ଆପଣଙ୍କ ଜେମାଙ୍କ ପାଇଁ କେବଳ ଭୋଜରାଜା ହେଉଛନ୍ତି ଠିକ୍। ଭୋଜରାଜାଙ୍କର କର୍ମ ଏଭଳି ଯାହାକି ମନୁଷ୍ୟଠାରୁ ପଶୁପକ୍ଷୀ ପର୍ଯ୍ୟନ୍ତ ଭୋଜରାଜାଙ୍କୁ ସମସ୍ତେ ଭଲ ପାଆନ୍ତି, ଆଉ ତାଙ୍କର କର୍ମର ଫଳ କେହି ବି ଦେଇପାରିବେନି। ତେଣୁ ଯଦି ପାରିବେ ଭୋଜରାଜାଙ୍କ ସହିତ ଯଦି ଝିଅର ବିବାହଘର କରିବେ ଭଲ। ପୁଣ୍ୟଦେବ ସେଇଠି ବସିଥିଲେ। ରାଜା କହିଲେ, ହେ ପୁଣ୍ୟଦେବ, ତମେ କୁହ ମୋ ଝିଅର ଉପଯୁକ୍ତ ଇଏ ବର କିଏ? ପୁଣ୍ୟଦେବ କହିଲେ, ହେ ରାଜନ, କେବଳ ଉପଯୁକ୍ତ ହେଉଛନ୍ତି ଭୋଜରାଜା। ଭୋଜରାଜା ଏତେ ଧର୍ମ କରିଛନ୍ତି ଯାହାକି ତାଙ୍କ ପୁଣ୍ୟ ବଳ ଏତେ ଅଧିକ, ତାଙ୍କ ପାଇଁ ବୈକୁଣ୍ଠପୁର ହେଉଛି ଥୁଆ, ଏବଂ ସେ ଦିନେ ନା ଦିନେ ଦେବଯାନ ରଥରେ ବସି ସେ ବୈକୁଣ୍ଠପୁର ଲାଭ କରିବେ। ଆଉ ଯଦି ପାରୁଛନ୍ତି ତମ ଝିଅକୁ ଭୋଜରାଜା ସହିତ ବିବାହ କଲେ ଭଲ। ଜ୍ଞାନଦେବ ସେଇଠି ବସିଥିଲେ। ରାଜା କହିଲେ, ହେ ତମେ କୁହ ଜ୍ଞାନଦେବ, ମୋ ଝିଅର ପ୍ରକୃତ ବର କିଏ? କାହାକୁ ବିବାହ ଦେଲେ ମୋ ଝିଅ ଖୁସି ହେବ? ଜ୍ଞାନଦେବ କହିଲେ, ଏକମାତ୍ର ହେଉଛନ୍ତି ଭୋଜରାଜା, ସେ ଜ୍ଞାନୀ ରାଜା। ତାଙ୍କର ବିଚାରଧାରା ହେଉଛି ନ୍ୟାୟ, ନ୍ୟାୟ ବିଚାର ହେଉଛି ଜ୍ଞାନର ଧାରା। ସେ ଜ୍ଞାନ ଦ୍ୱାରା ସମସ୍ତଙ୍କୁ ମଧ୍ୟ ଆଶ୍ଚମ୍ବିତ କରିଦିଅନ୍ତି। ଯଦି ପାରୁଛ, ତମ ଝିଅକୁ ଭୋଜରାଜାଙ୍କ ସହିତ ବିବାହ ଦେଲେ ଭଲ ହେବ। ଭୋଜରାଜା ସେଇଠି ଠିଆ ହେଇଥିଲେ, କିନ୍ତୁ କେହି ଜାଣିପାରୁନଥିଲେ ଇଏ ନିଜେ ଭୋଜରାଜା ବୋଲି। ଭୋଜରାଜା ସେଇଠି ହାତ ଯୋଡ଼ିକି କହିଲେ, ହେ ରାଜନ, ମୁଁ ଜଣେ ଶ୍ରମିକ, କିନ୍ତୁ ସବୁଠାରୁ ବଡ଼ ହେଉଛି ଭାଗ୍ୟଦେବ। ନା ମାନେ ନା ମୁଁ ସ୍ୱୟଂ ନିଜେ ହେଉଛି ଆଜି ଭୋଜରାଜା, କିନ୍ତୁ ମୋ ଭାଗ୍ୟ ବଳରେ ଆଜି ମୁଁ ଜଣେ ଗୋଟିଏ ଶ୍ରମିକ ବେଠି ଖଟୁଛି। ଭାଗ୍ୟ ବଳରେ ହରିଶ୍ଚନ୍ଦ୍ର ରାଜା ଦିନେ ଶ୍ମଶାନ ଜଗିଥିଲେ। ଭାଗ୍ୟ ବଳରେ ଇଏ ନଳ ରାଜା ଘାସ ବି କାଟିଥିଲେ। ଆଜି ମୋ ଭାଗ୍ୟ ବଳରେ ମୁଁ ଆଜି ଶ୍ରମିକ ବେଠି ଖଟୁଛି। ଆଜି ସେଇଠି ସଭାସଦ ବୃନ୍ଦମାନ ଥିଲେ, ସମସ୍ତେ ଆଜି ରାଜାଙ୍କୁ ଇଏ ପ୍ରଶଂସା କଲେ। କିନ୍ତୁ ଆଜିକାର ଇଏ ନୀତିବାଣୀରେ ଆମେ ଏତିକି ଶିକ୍ଷା ଲାଭ କରିବା, ଯଦି ଆପଣମାନଙ୍କ ନିକଟରେ ଧର୍ମ ଥିବ, ପୁଣ୍ୟ ଥିବ, ଇଏ କର୍ମ ଥିବ, ଭାଗ୍ୟର ଲେଖା ବି ଦିନେ ବଦଳିଯିବ। ଏହା ସତ୍ୟ। ଯଦି ଧର୍ମ କାର୍ଯ୍ୟ ସେଇଭଳି କରିବେ, ପୁଣ୍ୟ କାର୍ଯ୍ୟ ସେଇଭଳି କରିବେ, କର୍ମ ସେଇଭଳି କରିବେ, ଆପଣଙ୍କର ଭାଗ୍ୟର ଲେଖା ବି ଦିନେ ବଦଳି ଯାଇପାରେ। ଏହି ଥିଲା ଆଜିକାର ମୋର ଏ ନିର୍ଯାସ କଥା। ମୋ କଥାକୁ ଯଦି ଆପଣମାନେ ଗ୍ରହଣ କରିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ରବିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯିବେନି। ଅଶ୍ୱତ୍ଥ ବୃକ୍ଷ ମୂଳକୁ ଗଲେ ଆପଣଙ୍କର କ୍ଷତି ହେବ। ଅନ୍ୟ ଦିନ ମାନଙ୍କରେ ଅଶ୍ୱତ୍ଥ ଗଛକୁ ଇଏ ପୂଜା କରିବେ, ରବିବାର ଦିନ ଇଏ ପୂଜା କରିବେନି। ଏତିକି କହି ମୋର ବାଣୀକୁ ମୁଁ ଏଇଠୁ ଇଏ ଶେଷ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।